ବିଧାୟକଙ୍କ ଦ୍ୱିତୀୟ ଇନିଂସ, ବିବାହ କରିବେ ବିଧାୟକ ଦିବ୍ୟଶଙ୍କର ମିଶ୍ର। ଆଜି ସରିଛି ନିର୍ବନ୍ଧ। ପିପିଲିର ଏକ ହୋଟେଲରେ ଉଭୟ ପରିବାର ସଦସ୍ୟଙ୍କ ଉପସ୍ଥିତିରେ ନିର୍ବନ୍ଧ ହୋଇଛି। କିଛି ନିକଟ ସମ୍ପର୍କୀୟ ବି ଉପସ୍ଥିତ ରହିଥିଲେ। ତେବେ କ୍ରିମ୍ ରଙ୍ଗର କୁର୍ତ୍ତା ପାଇଜାମା ପିନ୍ଧିଛନ୍ତି ଦିବ୍ୟଶଙ୍କର। ଭାବି ପତ୍ନୀ କ୍ରିମ୍ ରଙ୍ଗର ଲେହେଙ୍ଗା ପିନ୍ଧିଛନ୍ତି। ଗତ କିଛି ଦିନ ହେବ ଦିବ୍ୟଶଙ୍କର ମିଶ୍ରଙ୍କ ବାହାଘରକୁ ନେଇ ଚର୍ଚ୍ଚା ଲାଗି ରହିଥିଲା। କେବେ ବିବାହ କରିବେ ଦିବ୍ୟଶଙ୍କର ତାହା ଜଣାପଡ଼ିନି। ଅଧିକ ସୂଚନା ପାଇଁ ପିପିଲିରୁ ଆମ ରିପୋର୍ଟର ଦିବାକର ଷଡ଼ଙ୍ଗୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଦିବାକର, ନିର୍ବନ୍ଧ ସରିଛି, ନିରାଡମ୍ବର ଏନଗେଜମେଣ୍ଟ ପିପିଲିର ଏକ ହୋଟେଲରେ ହେଇଯାଇଛି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର।
ଦେଖନ୍ତୁ, ନିଶ୍ଚିତ ଭାବରେ କହି ରଖିବା ଯେ ଆଶା ଆଶଙ୍କା ଥିଲା କେତେବେଳେ ଦିବ୍ୟଶଙ୍କରଙ୍କର ବିବାହ ହେବ, ନିର୍ବନ୍ଧ ହେବ, ଏଇ ଯୋଉ ଆଶଙ୍କା ଥିଲା ଆଜି ଟଳିଛି। ପୁରୀ ଭୁବନେଶ୍ୱର ଯୋଉ ଜାତୀୟ ରାଜପଥ ରହିଛି, ରାଜପଥ କଡ଼ରେ ପିପିଲି ଶିଉଳା ନିକଟ ଏକ ମଣ୍ଡପରେ ହିଁ ଉଭୟଙ୍କ ପରିବାର ସକାଳ 10ଟାରେ ହିଁ ପହଞ୍ଚିଥିଲେ ଏବଂ ଏହାପରେ ପୂର୍ବରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିଲା କିଭଳି ଭାବରେ ସୁରକ୍ଷିତ ଭାବରେ ଏଠାରେ ନିର୍ବନ୍ଧ ହେବ ଏବଂ ବିବାହ ଉତ୍ସବ ଆୟୋଜନ କରାଯିବ। ଦିବ୍ୟଶଙ୍କର ଏଠି ଆଜି ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସହିତ ଯାହାକୁ ସେ ଦ୍ୱିତୀୟ ବିବାହ କରିବେ ସେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଦୁହିଁଙ୍କର ପରିବାର ଲୋକ ଯୋଉମାନେ ହାତ ଗଣନ୍ତି ଆତ୍ମୀୟ ସ୍ୱଜନ ସେଇମାନେ ହିଁ ଅଛନ୍ତି। ଅନ୍ୟ କୌଣସି ଲୋକଙ୍କର ଭିତରକୁ ପ୍ରବେଶ ବାରଣ କରାଯାଇଛି। ଉଭୟଙ୍କ ସହମତିରେ ଆଜି ସେଠାରେ ରିଙ୍ଗ ସେରେମନି ସରିଛି ଏବଂ ଉଭୟ ପରିବାରର ଖୁସି ଦେଖିବାକୁ ମିଳିଥିଲା ଏବଂ ଦିବ୍ୟଶଙ୍କର ଏବଂ ଯାହାକୁ ବିବାହ କରେ ଦୁହିଁଙ୍କର ଯୋଉ ଖୁସି ଆଜି ବେଶ ବାରି ହୋଇ ପଡୁଥିଲା, ଯାହା ଭିଜୁଆଲ ମାଧ୍ୟମରେ ଆମେ ଦେଖିପାରୁଛେ। ଏବଂ ସମସ୍ତଙ୍କ ମନରେ ଯୋଉ ଆଶଙ୍କା ଥିଲା କେବେ ହବ ବୋଲି, ତାହା ଆଜି ଶେଷ ହୋଇଛି ଏବଂ ମଣ୍ଡପ ପକ୍ଷରୁ ମଧ୍ୟ ସାଜସଜ୍ଜା ବ୍ୟାପକ କରାଯାଇଛି। ବହୁ ଗୁରୁତ୍ୱପୂର୍ଣ୍ଣ ଲୋକ ଭିଭିଆଇପି ମଧ୍ୟ ଆଜି ପହଞ୍ଚିବେ। ଯାହା ସୂଚନା ଆସୁଛି, ଅପରାହ୍ନ 3ଟା ବେଳକୁ ହିଁ ବିବାହ ହେବ ଏବଂ ବିବାହ କାର୍ଯ୍ୟ ସମ୍ପାଦନ ହେଲା ପରେ ରାତିରେ ହିଁ ରାତ୍ର ଭୋଜନ କରାଯିବ। ବରିଷ୍ଠ ଅଧିକାରୀ ମାନେ ଆସିବେ, ଦଳୀୟ ଲୋକମାନେ ଆସିବେ ଏବଂ ଯୋଉମାନେ ଦିବ୍ୟଶଙ୍କରଙ୍କ ସହିତ ଅତି ଘନିଷ୍ଠ ବନ୍ଧୁ ଅଛନ୍ତି ଏବଂ ଯାହାଙ୍କୁ ସେ ବିବାହ କରୁଛନ୍ତି ତାଙ୍କର ମଧ୍ୟ ବନ୍ଧୁ ସାଙ୍ଗସାଥି ସମସ୍ତେ ଆସି ପହଞ୍ଚିବେ। କିଭଳି ଭାବରେ ଏ ବିବାହକୁ ସୁରୁଖୁରୁରେ କରାଯିବ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ଓକେ ଦିବାକର, ଯାହା ଆପଣ ସୂଚନା ଦଉଥିଲେ କି ଏକ୍ସକ୍ଲୁସିଭ ଭିଜୁଆଲ ବି ଆମେ ଦେଖାଉଛୁ କଳିଙ୍ଗ ଟିଭି ମାଧ୍ୟମରେ ଆମ ଦର୍ଶକଙ୍କୁ, ଯେ ଆମେ କହିପାରିବା ନିର୍ବନ୍ଧ ସରିଛି ଏବଂ ଆଜି ହିଁ ବିବାହ ସମ୍ପନ୍ନ ହେବ ଦିବାକର।
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା ରହିଛି କେହି ତ ସ୍ପଷ୍ଟ ଭାବରେ ଯାହା ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ, ଗୁପ୍ତ ଭାବରେ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ, ମାତ୍ର କୌଣସି ନା ତାଙ୍କ ପରିବାର କଥା କୁହନ୍ତୁ ବା ସେ ଯୋଉ ଆରେଞ୍ଜମେଣ୍ଟରେ ଯୋଉମାନେ ଅଛନ୍ତି ବିବାହର, କାହା ପାଟିରୁ ମଧ୍ୟ ଶୁଣିବାକୁ ମିଳୁଥିଲା ଯେ ଆଜି ବିବାହ ହେଉଛି ନା ରିଙ୍ଗ ସେରେମନି। ପ୍ରଥମରୁ ତ କହି ରଖିବା, ଯେତେବେଳେ ପ୍ରଥମରୁ ଆମେ ସୂଚନା ଆଣିବା ପାଇଁ ଯାଇଥିଲୁ, କାହାର କାହା ସହିତ ବିବାହ ହେଉଛି ସେ ସମ୍ପର୍କରେ ମଧ୍ୟ କର୍ତ୍ତୃପକ୍ଷ ମୁହଁ ଖୋଲି ନଥିଲେ। ତେବେ କିଛି ସମୟ ଅପେକ୍ଷା ପରେ ଯେତେବେଳେ ଦିବ୍ୟଶଙ୍କରକୁ ଦେଖିଲୁ, ତାପରେ ଆମେ ନିଶ୍ଚିତ ହେଲୁ ଯେ ଆଜି ତାଙ୍କର ହିଁ ବିବାହ ହେବ। ପ୍ରଥମେ ଯୋଉ ରିଙ୍ଗ ସେରେମନି ସରିଥିଲା ଏବଂ ଯାହା ସୂଚନା ଧୀରେ ଧୀରେ ମିଳୁଛି ଆଜି ବିବାହ ହେବ ଏବଂ ରାତ୍ରକୁ ରାତ୍ର ଭୋଜନର ଆୟୋଜନ କରାଯାଇଛି। ଏବଂ ଯଦି ସୁରକ୍ଷା ବ୍ୟବସ୍ଥା ପକ୍ଷରୁ ତାଙ୍କର ବ୍ୟକ୍ତିଗତ ସୁରକ୍ଷା କର୍ମୀ ଠାରୁ ଆରମ୍ଭ କରି ଯୋଉମାନେ ତାଙ୍କର ସହକର୍ମୀ ଅଛନ୍ତି ସମସ୍ତେ ମଣ୍ଡପ ଚାରିପାଖରେ ଅଛନ୍ତି। ଯେଭଳି ଭାବରେ ଗଣମାଧ୍ୟମର କଥା କୁହନ୍ତୁ ବା ସାଧାରଣ ଲୋକ କେମିତି ଭିତରକୁ ପ୍ରବେଶ ନ କରିପାରିବେ ସେ ସମ୍ପର୍କରେ କଡା ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ବିଲକୁଲ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏବଂ ଯଦି ଦିବାକର ଆମେ କହିବା ଦଳୀୟ କର୍ମକର୍ତ୍ତାଙ୍କ କଥା କୁହନ୍ତୁ କି ବରିଷ୍ଠ ନେତାଙ୍କ କଥା କୁହନ୍ତୁ, ଉପସ୍ଥିତ ହେବାର କାର୍ଯ୍ୟକ୍ରମ ରହୁଛି, ସେ ଦୃଷ୍ଟିକୋଣରୁ ହୋଟେଲ ବାହାରେ କ'ଣ ସବୁ ଆରେଞ୍ଜମେଣ୍ଟ, ଭିତରକୁ ତ କାହାକୁ ଆଲାଉ ନଥିବ?
ଦେଖନ୍ତୁ, ବାହାରେ ଯୋଉ ରହିଛି ଏଇ ଯୋଉଠାରେ ବିବାହ ହେଉଛି ଏହା ଏକ ମାନେ ଭିଆଇପି ମଣ୍ଡପ ରହିଛି, ଯୋଉଠାରେ କି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଯୋଉ ଅତିଥି ମାନେ ଆସିବେ ସେମାନଙ୍କୁ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ଯୋଉ ଖାଦ୍ୟର କଥା କହିବା, ବିଭିନ୍ନ ପ୍ରକାର ଖାଦ୍ୟ ତିଆରି ଚାଲିଛି ଏବଂ ସକାଳ ଯୋଉ ରହିଥିଲା ସକାଳ ଖାଦ୍ୟ ତାହା ମଧ୍ୟ ଜଳଖିଆ ତାକୁ ଦିଆଯାଇଛି ଏବଂ ଯୋଉ ଭିଭିଆଇପି ମାନେ ଆସିବେ ତାଙ୍କ ବି ମଧ୍ୟ ଘରର ବ୍ୟବସ୍ଥା କରାଯାଇଛି, ଯୋଉମାନେ ଆସି ତାଙ୍କ ରହିପାରିବେ। ଏବଂ କିଭଳି ଭାବରେ ଯୋଉମାନେ ଆସିବେ ବିବାହ ଭୋଜିରେ ସମସ୍ତେ କିଭଳି ଭଲ ଭାବରେ ଖାଇବେ ଏବଂ ତାଙ୍କର ଦେଖାଶୁଣା କିଭଳି ଭଲ ଭାବରେ କରାଯିବ ସେ ସମ୍ପର୍କରେ ଉଭୟ ପରିବାର ପକ୍ଷରୁ କର୍ମଚାରୀଙ୍କୁ ନିୟୋଜନ କରାଯାଇଛି। ଗାଡିର ପାର୍କିଂର କଥା କୁହନ୍ତୁ ବା ଖାଦ୍ୟପେୟର କଥା କୁହନ୍ତୁ, କିଭଳି ଭାବରେ ଭଲ ଭାବରେ ସମସ୍ତେ ଭଲ ଅନୁଭୂତି ନେଇ ଏ ବିବାହରୁ ନିଜ ଘରକୁ ଫେରିବେ ସେ ସମ୍ପର୍କରେ ବ୍ୟବସ୍ଥା ଧୀରେ ଧୀରେ ଆରମ୍ଭ କରାଯାଉଛି। ଆଉ ନିଶ୍ଚିତ ଭାବରେ ଆମେ ଅପେକ୍ଷା କରିବା ଅପରାହ୍ନରେ କେତେବେଳେ ତାଙ୍କର ବିବାହ ହେଉଛି ଏବଂ ଗଣମାଧ୍ୟମକୁ ସେ ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଦେଉଛି ନା ନାହିଁ, ସବୁ ଦେଖିଲା ପରେ ତାପରେ ଆମେ ପହଞ୍ଚି ପାରିବା ଯେ ତାଙ୍କର ବିବାହ କେତେବେଳେ ହେବ ଏବଂ ଯୋଉ ନୈଶ ଭୋଜିର ଅଛି ତାହା କେତେବେଳେ ହେବ ଏବଂ ଭୋଜିରେ କେଉଁ କେଉଁ ପ୍ରକାର ଖାଦ୍ୟ ପରସାଯିବ ତାକୁ ନିଶ୍ଚିତ ଭାବେ ଆମେ ଅପେକ୍ଷା କରିବା। ଦୀପ୍ତି।
ବିଲକୁଲ, ନିହାତି ଭାବରେ ତାକୁ ତ ଅପେକ୍ଷା ରହିବ। ଗଣମାଧ୍ୟମ ପାଖକୁ ବିସ୍ତୃତ ସୂଚନା ତ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ୟାକୁ ଅପେକ୍ଷା ରହିବ। କିନ୍ତୁ ବଡ଼ କଥା ରହୁଛି ଦିବାକର, ଯେତେବେଳେ ନିର୍ବନ୍ଧ ସରିଛି ଏବଂ ଆଜି ହିଁ ବିବାହ ଉତ୍ସବ, ବିବାହ ସମ୍ପନ୍ନ ହେବ ବୋଲି ଯେତେବେଳେ ସୂଚନା ଆସୁଛି, ଆପଣ ସୁରକ୍ଷା ବ୍ୟବସ୍ଥା କିଭଳି ଭାବରେ ଦେଖୁଛନ୍ତି? କାହିଁକି ନା ଭିଭିଆଇପି ହୋଟେଲ ଆପଣ କହୁଥିଲେ, ଭିଭିଆଇପି ହୋଟେଲର ବାହାରେ ସୁରକ୍ଷା ବ୍ୟବସ୍ଥା କ'ଣ ଏବଂ ଆଉ କିଛି ସୂଚନା ବର୍ତ୍ତମାନ ସାମ୍ନାକୁ ଆସିପାରୁଛି କି ଦିବାକର?
ଦେଖନ୍ତୁ, ଯଦି ସୁରକ୍ଷା ବ୍ୟବସ୍ଥାର କଥା କହିବା, ଦିବ୍ୟଶଙ୍କରଙ୍କ ସମେତ ତାଙ୍କର ବ୍ୟକ୍ତିଗତ ସୁରକ୍ଷା କର୍ମୀ ଠାରୁ ଆରମ୍ଭ କରି ପୋଲିସର ଯୋଉ ଭିଆଇପି ୟୁନିଫର୍ମ, ଯୋଉମାନେ ପିଏସ୍ ରହନ୍ତି, ତାଙ୍କର ୟୁନିଫର୍ମର ଅନେକ ଯୁବକମାନେ ସେ ଭିତରେ ଅଛନ୍ତି ଏବଂ ହୋଟେଲ କର୍ତ୍ତୃପକ୍ଷ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥାର ଆୟୋଜନ କରିଛନ୍ତି। ଯିଏ ଗେଟ୍ ସମ୍ମୁଖ ଠାରୁ ଆରମ୍ଭ କରି ରୋଷଶାଳା ଠୁ ଆରମ୍ଭ କରି ଯେଉଁଠାରେ ହିଁ ଭୋଜିର ଆୟୋଜନ କରାଯିବ ଏବଂ ଭିତରକୁ ଯୋଉ ଦୁଇ ମହଲା ଉପରେ ବିବାହର ଆୟୋଜନ କରାଯାଉଛି, ପ୍ରତି ଗେଟ୍ରେ ସୁରକ୍ଷାକର୍ମୀଙ୍କୁ ରଖାଯାଇଛି। ତନ୍ନ ତନ୍ନ କରି ଯାଞ୍ଚ କରାଯିବ କିଏ ଆସୁଛନ୍ତି, ତାଙ୍କର ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀଙ୍କ ସହିତ ପରିଚୟ କଣ, ସବୁ ପ୍ରକାର ଯାଞ୍ଚ କରାଯିବ। ଏବଂ ଯେଉଁମାନେ ପ୍ରବେଶ କରିବେ, ଯୋଉ ଗେଟ୍ ରହିଛି, ପ୍ରବେଶ ପଥ ରହିଛି, ମୁଖ୍ୟ ପ୍ରବେଶ ପଥ, ସେଇଠାରେ ହିଁ ଯୋଉ ହୋଟେଲ କର୍ତ୍ତୃପକ୍ଷ ରହିଛନ୍ତି, ସେମାନେ ଯିଏ ଆସୁଛନ୍ତି ତାଙ୍କ ସହିତ ଆଲୋଚନା କରୁଛନ୍ତି। ଏବଂ ଯଦି ଏଭଳି ବାହାଘର ହଉଛି, ତେବେ ବିବାହ ସରିଲା ପରେ ସେମାନଙ୍କୁ କର୍ତ୍ତୃପକ୍ଷ ଯାହା ଯେତେବେଳେ ଅନୁମତି ଦେବେ ଗଣମାଧ୍ୟମକୁ, ସେତେବେଳେ ଭିତରକୁ ପ୍ରବେଶ କରାଯିବ। ଏଭଳି କିଛି କହିକି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଯେ ହୋଟେଲ କର୍ତ୍ତୃପକ୍ଷ ଅଛନ୍ତି ସେମାନେ ବୁଝାଉଛନ୍ତି। ମୋଟାମୋଟି କହିବାକୁ ଗଲେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ପ୍ରଥମ ଲକ୍ଷ୍ୟ ରହିଛି ଉଭୟଙ୍କର ବିବାହ କିଭଳି ଭାବରେ ଶୀଘ୍ର ସମ୍ପନ୍ନ ହେବ ଏବଂ ବିବାହ ଶେଷ ପରେ ଯାହା ତାଙ୍କର ନିର୍ଦ୍ଦେଶ ଆସିବ, ପୂର୍ବତନ ମନ୍ତ୍ରୀଙ୍କର ଯେଭଳି ଭାବେ ନିର୍ଦ୍ଦେଶ ଆସିବ, ସେଇ ବ୍ୟବସ୍ଥା କରାଯିବ, ଗଣମାଧ୍ୟମକୁ ଛଡ଼ାଯିବ। ତାଙ୍କର ଯୋଉମାନେ ଅଛନ୍ତି ବନ୍ଧୁ ବାନ୍ଧବ ବା ପିପିଲି ଅଞ୍ଚଳରେ ମଧ୍ୟ ଅନେକ ଆତ୍ମୀୟ ସ୍ୱଜନ ଅଛନ୍ତି, ସେମାନଙ୍କୁ ମଧ୍ୟ ଭିତରକୁ ପ୍ରବେଶ କରାଯିବ।
ବିଲକୁଲ, ନିହାତି ଭାବରେ ଅପେକ୍ଷା ତ ରହିବ, କିନ୍ତୁ ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଯାହା ଆମେ ଦେଖାଉଛେ ଦିବାକର, ଆପଣଙ୍କ ଜରିଆରେ ବି ଆମେ ସୂଚନା ଦଉଛେ ଦର୍ଶକ ବନ୍ଧୁମାନଙ୍କୁ ଯେ ଅତି ନିରାଡମ୍ବର ଭାବରେ ଇଏ ଏନଗେଜମେଣ୍ଟ ସରିଛି, କିନ୍ତୁ ବିବାହ ଉତ୍ସବରେ କେଉଁ କେଉଁମାନେ ଯୋଗ ଦେଉଛନ୍ତି, କେଉଁ କେଉଁ ଭିଭିଆଇପି ଯୋଗ ଦେଉଛନ୍ତି, ତା ଉପରେ ଗୋଟେ ପ୍ରକାର ନଜର ବି ରହୁଛି ଦିବାକର।
ଦେଖନ୍ତୁ, ନିଶ୍ଚିତ ଭାବେ ସମସ୍ତେ ଯୋଉମାନେ ଆସିଥିଲେ, ପ୍ରଥମେ ତାଙ୍କର 2-3 ଜଣ ଆସିଥିଲେ, ପ୍ରଥମେ ମଣ୍ଡପକୁ ଦେଖିଥିଲେ, ମଣ୍ଡପର ସ୍ଥିତି କଣ ରହିଛି, ମଣ୍ଡପରେ କିଭଳି ଭାବରେ ବିବାହ ହେବ। ଏବଂ ଏହାପରେ ନିଜେ ଦିବ୍ୟଶଙ୍କର ଦିନ 11ଟା ସମୟରେ ହିଁ ଆସିଥିଲେ ଏବଂ ତାଙ୍କର 4 ଜଣ ବନ୍ଧୁଙ୍କ ସାଙ୍ଗରେ ହିଁ ପ୍ରବେଶ କରିଥିଲେ ମଣ୍ଡପ ଭିତରେ। ଏବଂ ଏହାର କିଛି ସମୟ ପରେ ପୂର୍ବରୁ ଯେ ଯାହାଙ୍କୁ ବିବାହ କରିବେ ସେ ଉପସ୍ଥିତ ଥିଲେ। ଦୁହିଁଙ୍କର ରିଙ୍ଗ ସେରିମନି ଆରମ୍ଭ ହେଲା ଏବଂ ପ୍ରତି ସମୟରେ କହିଛନ୍ତି, ମାନେ ସେ ଭାବି ନାହାନ୍ତି ଯେ ଏହା ତାଙ୍କର ଦ୍ୱିତୀୟ ବିବାହ। ପ୍ରଥମ ବିବାହରେ ଯେଭଳି ଭାବରେ ମନରେ ଉତ୍ସାହ ଥାଏ, ଆନ୍ତରିକ ଥାଏ, ସେଇଭଳି ଭାବରେ ଆଜି ରିଙ୍ଗ ସେରିମନି ଥିଲା ଏବଂ ସମସ୍ତେ ହସ ଖୁସିର ମାହୋଲ ଭିତରେ ଅଛନ୍ତି କିଭଳି ଭାବରେ ବିବାହ ସମ୍ପନ୍ନ ହେବ। କାରଣ ଦୀର୍ଘ ଦିନ ଧରି ମନରେ ଆଶା ଥିଲା, ଆଶଙ୍କା ଥିଲା କେବେ ହେବ, ତାହା ଆଜି ନିଶ୍ଚିତ ଭାବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ପରିବାର ଲୋକଙ୍କ ପାଇଁ ଆତ୍ମସନ୍ତୋଷ ଲାଭ କରିବେ ଏବଂ ଯୋଉମାନେ ସାଙ୍ଗସାଥି ଅଛନ୍ତି ସେମାନେ ମଧ୍ୟ ଆତ୍ମସନ୍ତୋଷ ଲାଭ କରିବେ। ଦୀପ୍ତି।
ବିଲକୁଲ ଦିବାକର, ଏବଂ ଗତ କିଛି ଦିନ ହବ ଆମେ ଦେଖୁଥିଲେ ଯେଉଁଭଳି ଭାବରେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ବିବାହକୁ ନେଇ ଚର୍ଚ୍ଚା ଆଲୋଚନା ଜାରି ରହିଥିଲା, ଗୋଟେ ପ୍ରକାରର କଳ୍ପନା ଜଳ୍ପନା ବି ଲାଗି ରହିଥିଲା, ଖୁବ ଜୋରସୋରରେ ଚର୍ଚ୍ଚା ହେଉଥିଲା, ସେଥିରେ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି।
ହଁ, ନିଶ୍ଚିତ ଭାବରେ, କାରଣ ସମସ୍ତେ ଚାହିଁଥିଲେ, ଓଡ଼ିଶା ଜନସାଧାରଣ କଥା କୁହନ୍ତୁ, ରାଜନୈତିକ ବ୍ୟକ୍ତି ବିଶେଷ କୁହନ୍ତୁ ବା ସରକାରୀ କର୍ମଚାରୀ କୁହନ୍ତୁ, ସମସ୍ତଙ୍କ ମନରେ ଥିଲା ଯେ ଦିବ୍ୟଶଙ୍କର କେବେ ହାତ ଧରିବେ, ତାଙ୍କର ସଂସାର ଆରମ୍ଭ କରିବେ। ଏବଂ ଯୋଉ ମନରେ ଆଶା ଆଶଙ୍କା ଥିଲା, କଳ୍ପନା ଜଳ୍ପନା ଥିଲା, ଆଜି ନିଶ୍ଚିତ ଭାବରେ ତାହା ପୂର୍ଣ୍ଣଚ୍ଛେଦ ଘଟିଛି। ବିବାହ ବନ୍ଧନରେ ଆବଦ୍ଧ ହେବେ ଏବଂ ଦୁଇ ଜଣ ଯାକ ନୂଆ ଏକ ସଂସାର ଗଢି ନୂଆ ଭବିଷ୍ୟତ ଦିଗରେ ଆଗେଇ ଚାଲିବେ। ତେଣୁ ମୋଟାମୋଟି କହିବାକୁ ଗଲେ ଉଭୟଙ୍କ ମନରେ ଯୋଉ ଉତ୍ସାହ ତାହା ଆଜି ସ୍ପଷ୍ଟ ଭାବରେ ଦେଖାଯାଇଥିଲା। ମନରେ ଯାହା ଯେତେବେଳେ ରିଙ୍ଗ ସେରିମନି ହଉଥିଲା ସେ ସମୟରେ ଯାହା ଚିତ୍ର ରହିଛି ଯେ ଦିବ୍ୟଶଙ୍କର ମନରେ ଖୁସି ଥିଲା, ନିଜର ଗୋଟି ଗୋଟି ପରିବାର ଲୋକକୁ ମଞ୍ଚ ଉପରକୁ ଡାକୁଥିଲେ ଏବଂ ଫଟୋ ନେବା ପାଇଁ ମଧ୍ୟ କହୁଥିଲେ, କିଏ ରହିଯାଉଛି ଖୋଜିକି ଡାକୁଥିଲେ। ନିଶ୍ଚିତ ଭାବରେ କହିବା ଦୁଇ ପରିବାର ପାଇଁ ଏହା ଏକ ଖୁସିର ମୁହୂର୍ତ୍ତ ନିଶ୍ଚିତ ଭାବରେ ଆସିଲା। ଏବଂ ରାଜ୍ୟ ରାଜନୀତି ପାଇଁ ମଧ୍ୟ ଯୋଉ ଚର୍ଚ୍ଚା ଥିଲା ଯେ କେବେ ବିବାହ କରିବେ, ତାହାର ମଧ୍ୟ ଆଜି ଅବସାନ ଘଟିଛି। ଏବଂ ଯାହା ଆଶା କରାଯାଉଛି ଯେତେବେଳେ ବିବାହ ଭୋଜି ହବ, ନିଶ୍ଚିତ ଭାବେ ସମସ୍ତ ରାଜନୈତିକ ଦଳ କଥା କୁହନ୍ତୁ ବା ଯୋଉମାନେ ତାଙ୍କର ନିକଟତର ବନ୍ଧୁ ବାନ୍ଧବ ଥିଲେ, ତା ସମସ୍ତେ ଆସି ପହଞ୍ଚିବେ, ଭୋଜିରେ ସାମିଲ ହେବେ, ବରକନ୍ୟାକୁ ଆଶୀର୍ବାଦ କରିବେ ଏବଂ କିଭଳି ଭାବରେ ଏ ସଂସାର ଦୀର୍ଘଦିନ ରହୁ ନିଶ୍ଚିତ ସେ ସମ୍ପର୍କରେ ହିଁ ଜଗନ୍ନାଥଙ୍କ ନିକଟରେ କାମନା କରିବେ। ମୋଟାମୋଟି କହିବାକୁ ଗଲେ ଆଜିର ଏ ବିବାହ ଉତ୍ସବ ରାଜ୍ୟ ରାଜନୀତିରେ ନିଶ୍ଚିତ ଭାବେ ଏକ ଚର୍ଚ୍ଚା ଆସିବ, କାରଣ ଦୀର୍ଘ ଦିନ ଯୋଉ ମନରେ ଆଶା ଥିଲା, କଳ୍ପନା ଥିଲା, ତା କଳ୍ପନାର ଆଜି ଅବସାଦ ଘଟିବ। ଦୀପ୍ତି।
ବିଲକୁଲ, ନିହାତି ଭାବରେ ସେ କଳ୍ପନା ଜଳ୍ପନାର ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି, ଯାହା ଚର୍ଚ୍ଚା ଆଲୋଚନା ହେଉଥିଲା। ଦିବାକର, ବଡ଼ କଥା ହେଲା ଯେମିତି ଆପଣ କହୁଥିଲେ ଯେ ଦିବ୍ୟଶଙ୍କରଙ୍କର ସେକେଣ୍ଡ ଇନିଂସ, କିନ୍ତୁ ସେ ଉତ୍ସାହିତ ରହିଛନ୍ତି ବହୁତ ଏବଂ କାମନା ବି ରହୁଛି। ଆମେ ପୁରା କଳିଙ୍ଗ ଟିଭି ତରଫରୁ ବି ଇଏ କାମନା କରିବା ଏବଂ ସମସ୍ତେ ବି କାମନା କରୁଛନ୍ତି ଯେ ବୈବାହିକ ଜୀବନ ସୁଖମୟ ହଉ। କିନ୍ତୁ ଦେଖନ୍ତୁ, ଯେମିତି ଉତ୍ସାହ ରହିଥାଏ ସେଭଳି ଭାବରେ ଉତ୍ସାହ ଆମେ ଦେଖୁଛେ ତାଙ୍କ ଫେସ୍ରେ ଏବଂ ମ୍ୟାଚିଂ ମ୍ୟାଚିଂ ଡ୍ରେସ୍ କଥା, ଉଭୟ କ୍ରିମ୍ ରଙ୍ଗର ପିନ୍ଧିଛନ୍ତି। ଦିବ୍ୟଶଙ୍କର କ୍ରିମ୍ ରଙ୍ଗର ପାଇଜାମାକୁ ତାଙ୍କ ଭାବି ପତ୍ନୀ ଯିଏ ରହିଛନ୍ତି ସେ କ୍ରିମ୍ କଲରର ଲେହେଙ୍ଗା ପିନ୍ଧିଛନ୍ତି। ମ୍ୟାଚିଂ ମ୍ୟାଚିଂ ଡ୍ରେସ୍ରେ ଉଭୟ ବର ଏବଂ କନ୍ୟାଙ୍କୁ ଦେଖିବାକୁ ମିଳୁଛି।
ଉଭୟଙ୍କର ପୋଷାକର କଥା ଯଦି କହିବା, ଯେତେବେଳେ ଦିବ୍ୟଶଙ୍କର ଗାଡିରୁ ଓହ୍ଲାଇକି ମଣ୍ଡପ ଭିତରକୁ ପ୍ରବେଶ କରିଥିଲେ, ସାଧାରଣ ଲୋକ ଭଳି ଯେଭଳି ବରଟିଏ କନ୍ୟା ପାଖକୁ ବରଯାତ୍ରୀ ନେଇକି ଯାଏ ବିବାହ କରିବା ପାଇଁ, ଠିକ ସେଇଭଳି ତାଙ୍କୁ ଦେଖିବାକୁ ମିଳିଥିଲା। କୌଣସି ଆଡମ୍ବର ନଥିଲା ବା ଯୋଉ ପାଟ ପଟୁଆର ଥିଲା ତାହା କିଛି ନଥିଲା। ସାଧାରଣ ମଣିଷଟି ଏଭଳି ମଣ୍ଡପ ଭିତରେ ପ୍ରବେଶ କରିଥିଲେ। କନ୍ୟା ମଧ୍ୟ ଯାହା ପୋଷାକରୁ ଆମେ ଯାହା ଆଲୋଚନା କରୁଛେ, ସେ ମଧ୍ୟ ସାଧାରଣ ମଣିଷ ଭାବରେ ଯେଭଳି କୌଣସି ବାଛ ବିଚାର ରହିବନି ବା ଉଚ୍ଚ ନୀଚ ରହିବନି, ସେ ସମ୍ପର୍କରେ ଉଭୟଙ୍କ ମଧ୍ୟରେ ଯୋଉ ପୋଷାକର କଥା କୁହନ୍ତୁ ତାହା ରହିଛି। କୌଣସି ରାଜକୀୟ ଠାଣି ମଧ୍ୟ ଏଠାରେ ଦେଖିବାକୁ ମିଳିନଥିଲା। ଜଣେ ପୂର୍ବତନ ମନ୍ତ୍ରୀ, ଜଣେ ବିଧାୟକ, ସେଭଳି ଯୋଉ ବେଶଭୂଷା ରହିବା କଥା ବା ସେଭଳି ଯୋଉ ମାହୋଲ ରହିବା କଥା ତାକୁ ନଥିଲା। ଉଭୟଙ୍କ ମଧ୍ୟରେ ଆନ୍ତରିକତା ଥିଲା, ଭଲ ପାଇବା ଥିଲା।
ବିଲକୁଲ, ନଜର ରହିବ ନିହାତି ଭାବରେ। ଦିବାକର, ଏନଗେଜମେଣ୍ଟ ତ ସରିଛି ଏବଂ ଆଜି ବିବାହ କାର୍ଯ୍ୟ ସମ୍ପନ୍ନ ହେବ ବୋଲି ଯାହା ବିଶେଷ ସୂତ୍ରରୁ ଖବର ମିଳୁଛି। ତେବେ ନଜର ରହିବ ୟା ଉପରେ, ଗଣମାଧ୍ୟମକୁ କଣ ପ୍ରତିକ୍ରିୟା ରଖୁଛନ୍ତି ୟା ଉପରେ ବି ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପିପିଲିରୁ ଆମ ରିପୋର୍ଟର ଦିବାକର ଷଡ଼ଙ୍ଗୀ ଆମ ସହିତ ବିସ୍ତୃତ ସୂଚନାରେ ଯୋଡ଼ି ହୋଇଥିଲେ।